ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପ୍ରକୃତ ଧନୀ ଓ ପ୍ରକୃତ ଗରିବ କାହାକୁ କୁହାଯାଏ। ଯାହା ପାଖରେ ଡ୍ରେସ୍ ଖଣ୍ଡେ କିଣିବାକୁ ପଇସା ନାହିଁ, ଦରକାର ପଡ଼ିଲେ ଚିରା ଫଟା ଡ୍ରେସ୍କୁ ସିଲେଇ କରି ସେ ପିନ୍ଧୁଛି, ସେ ଆର୍ଥିକ ସ୍ତରରେ ଗରିବ। କିନ୍ତୁ ଯାହା ପାଖରେ ପଇସା ଅଛି, କିନ୍ତୁ ଚାରି ଜାଗା ଚିରି ଯାଇଥିବା ଫାଟି ଯାଇଥିବା ଡ୍ରେସ୍କୁ ପିନ୍ଧୁଛି, ଫଟା କପଡ଼ା ପିନ୍ଧୁଛି, ପ୍ୟାଣ୍ଟ ତିନି ଜାଗା ଚିରି ଯାଇଥିବା ପ୍ୟାଣ୍ଟକୁ ପିନ୍ଧୁଛି, ସେ ହେଉଛି ମାନସିକ ସ୍ତରରେ ଗରିବ। ଅର୍ଥାତ୍ ମନରେ ସେ ଗରିବ। ଆମେ ଆର୍ଥିକ ସ୍ତରରେ ଗରିବ ହେଲେ ଚଳିବ, କିନ୍ତୁ ମାନସିକ ସ୍ତରରେ ଗରିବ ନ ହେବା ଦରକାର। ଆଜି ଯିଏ ଆର୍ଥିକ ସ୍ତରରେ ଗରିବ ଅଛି, କାଲି ସେ ପରିସ୍ଥିତିକୁ ସୁଧାର ଆଣିପାରିବ ଓ କାଲି ସେ ଉନ୍ନତି ମଧ୍ୟ କରିପାରିବ। ନିଜେ ନିଜର ଦୃଢ଼ ନିଷ୍ଠା ଓ କର୍ତ୍ତବ୍ୟ ବଳରେ ସେ ଡେଭଲପ୍ ମଧ୍ୟ କରିପାରିବ। କିନ୍ତୁ ଆଜି ଯିଏ ମାନସିକ ସ୍ତରରେ ଗରିବ ଅଛି, କାଲି ତାକୁ ସୁନାର ପାହାଡ଼ ମିଳିଗଲେ ବି ତଥାପି ତାକୁ ଅଳ୍ପ ବୋଲି ଲାଗିବ ଓ ନିଅଣ୍ଟ ବୋଲି ଲାଗିବ। ମନରେ ଯଦି ଆମର ଦରିଦ୍ରତା ଅଛି, ତାହେଲେ ସେ ମଣିଷ ଧନୀ ହେଇକରି ବି ଗରିବ। ଏ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ କହିବାକୁ ଚାହିଁବି। ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ସେ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ସେଇ ଧନୀ ବ୍ୟକ୍ତିଙ୍କର ଝିଅର ବିବାହ ହେଲା। ସମସ୍ତେ ବହୁତ ଦାମୀ ଦାମୀ ଗିଫ୍ଟ ଉପହାର ଆଣିଦେଲେ। କିନ୍ତୁ ସେହି ଧନୀ ବ୍ୟକ୍ତି ଘରେ ଜଣେ ଚାକରାଣୀ କାମ କରୁଥିଲେ। ସେ ମଧ୍ୟ ମାଲିକଙ୍କର ଝିଅକୁ କିଛି ଗିଫ୍ଟ ଦେବା ପାଇଁ ଭାବିଲେ। ଯେହେତୁ ସେ ବହୁତ ଗରିବ ଥିଲେ, ସୁନା ରୂପା ନ ଦେଇ ବଜାରକୁ ଗଲେ ଖଣ୍ଡେ ଶାଢ଼ୀ କିଣିବାକୁ। ଶାଢ଼ୀ ଦୋକାନୀକୁ କହିଲେ, ଆଜି ମୋ ମାଲିକ ଝିଅର ବାହାଘର, ଆପଣ ମୋତେ ଆପଣଙ୍କ ଦୋକାନର ସବୁଠାରୁ ଦାମୀ ଶାଢ଼ୀ ମୋତେ ଦିଅନ୍ତୁ, ମୁଁ ଗିଫ୍ଟ ହିସାବରେ ମୋ ମାଲିକ ଝିଅକୁ ଦେବି। ଏବଂ ସେ ଶାଢ଼ୀ ନେଲେ ଓ ମାଲିକ ଝିଅକୁ ଦେଲେ। କିଛି ଦିନ ପରେ ସେହି ମାଲିକ ସେହି ଶାଢ଼ୀ ଦୋକାନକୁ ଗଲେ, ଆସି ପଚାରିଲେ, ମୋର ଗୋଟିଏ ଶାଢ଼ୀ ଦରକାର, ତୁମ ଦୋକାନର ସବୁଠାରୁ ଶସ୍ତା ଓ କମ୍ ଦାମ ବାଲା ଶାଢ଼ୀ ମୋତେ ଦିଅ। ସେ ଦୋକାନୀ ଜଣକ ପଚାରିଲେ, ଏତେ କମ୍ ଦାମ ବାଲା ଶାଢ଼ୀ କାହା ପାଇଁ ଆପଣ କିଣୁଛନ୍ତି? ସେ ଧନୀ ବ୍ୟକ୍ତି କହିଲେ, ଆମ ଘରେ ଜଣେ ସ୍ତ୍ରୀ ଲୋକ କାମ କରୁଛି, ଏ ଶାଢ଼ୀଟି ତାରି ପାଇଁ। ତାହେଲେ ଆପଣମାନେ କୁହନ୍ତୁ, ଏଠି ସେ ଧନୀ ବ୍ୟକ୍ତି ଧନୀ ନା ଗରିବ? ଏଠି ସେ ଧନୀ ବ୍ୟକ୍ତି ମନରେ ଗରିବ, କିନ୍ତୁ ତାଙ୍କ ଘରର ଚାକରାଣୀ ମନରେ ଧନୀ। ତେଣୁ ଆମେ ଆର୍ଥିକ ସ୍ତରରେ ଗରିବ ହେଲେ ଚଳିବ, କିନ୍ତୁ ମାନସିକ ସ୍ତରରେ ଆମେ ଧନୀ ହେବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଯଦି ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ଼୍ ବ୍ଲେସ୍ you.